ଯେଉଁ ଆମ ବିଧାୟକ ଆଉ ରାଜଗାଙ୍ଗପୁର ବିଧାୟକ ଉଭୟ ଦୁଇ ଜଣ ଆମ ରାଉରକେଲାରେ ହେଉଥିବା ହକି ଷ୍ଟାଡ଼ିୟମ୍ ବୁଲିବା ପାଇଁ ଯାଇଥିଲେ। ସେଠି ସେମାନେ ଦେଖିଲେ, ଅନେକ ଗୁଡ଼ିଏ ଅନିୟମିତତା ସେମାନେ ଦେଖିପାରିଥିଲେ ଆଉ ସେ କଥା ଉପରେ ତାଙ୍କ ଷ୍ଟେଟମେଣ୍ଟ ରଖିଥିଲେ। କିନ୍ତୁ ତା ଜବାବ ରଖି ଯେଉଁ ଆମର ବିଜୁ ଜନତା ଦଳର ଉପସଭାପତି ମହୋଦୟ ଯେଉଁ ଜବାବଟା ରଖିଲେ, ସେ ବି ଗୋଟେ ପ୍ରକାର ଲୁଚେଇ ଛୁପେଇକି ଜବାବଟା ରଖିଲେ। ଆମର ସିଧା ସଡ଼କ ଆମର କ୍ୱେଶ୍ଚନ୍, ଆମ ନେତାଙ୍କ କ୍ୱେଶ୍ଚନ୍ ଥିଲା ଯେ ଡିସପ୍ଲେ ବୋର୍ଡ଼ କାହିଁ? ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଯେଉଁ କାମଟା ହେଉଛି, ଆମ ଦେଖିଛୁ ଛୋଟ ଛୋଟ ଲେବଲରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯେଉଁ କାମ ଗୁଡ଼ିକ ହେଉଛି, ସେଠି ବନ୍ଧୁକ ଲଗାଇକି କାମ କଲା ପରିକି ଡିସପ୍ଲେ ବୋର୍ଡ଼ ପ୍ରଥମେ ତିଆରି କରାହେଉଛି, ତାପରେ କାମ ଆରମ୍ଭ ହେଉଛି। କିନ୍ତୁ ଏଇଠି ଏତେ ବଡ଼ ବଡ଼ କାମ, କୋଟି କୋଟି ଟଙ୍କାର କାମ ଯେଉଁ ହେଉଛି, ସେ ଇଏରେ ରାଜ୍ୟ ସରକାରଙ୍କ କ'ଣ ସ୍ୱାର୍ଥ ରହିଛି, ତାଙ୍କ ନେତାମାନଙ୍କ କି ସ୍ୱାର୍ଥ ରହିଛି, କ'ଣ ରହସ୍ୟ ସେମାନେ ଲୁଚେଇବା ପାଇଁ ଚାହୁଁଛନ୍ତି, ଯେଉଁଥିକି ସେମାନେ ଡିସପ୍ଲେ ବୋର୍ଡ଼ ଗୋଟେ ବି ନାହିଁ, କୌଣସି ଜାଗାରେ ଆମେ ଦେଖି ପାରିଲୁ ନାହିଁ। ସେ ଜାଗାରେ ଆମେ କେମିତି ବିଶ୍ୱାସ କରିବୁ ଯେ ରାଜ୍ୟ ସରକାରଙ୍କ ଯେଉଁ 5T ଅଛି, ଟ୍ରାନ୍ସପେରେଣ୍ଟ କଥା ଅଛି, ସେଇଟା ଆମେ କେମିତି ବିଶ୍ୱାସ କରିବୁ ଯେ ରାଜ୍ୟ ସରକାର ଗୋଟେ ଟ୍ରାନ୍ସପେରେଣ୍ଟ ଆକାରରେ କାମ ଚଳାଉଛନ୍ତି? ଏଇଟା ବର୍ତ୍ତମାନ ମଧ୍ୟ ଆମର ସେଇ କ୍ୱେଶ୍ଚନ୍ ରହିଲା ଯେ ସେ ଡିସପ୍ଲେ ବୋର୍ଡ଼ କାହିଁ? ପୁରା ମିଛ ବାହାବିଆ ନେବା ପାଇଁ କେବଳ ଘୋଷଣା କରିଛନ୍ତି, ଏଥିରେ ଟଙ୍କାଟେ ମଧ୍ୟ ଆସିନାହିଁ। ଯଦି ତାଙ୍କ ଟଙ୍କା ଆସିଛି, ତାହେଲେ ତାଙ୍କ ଯେଉଁ ରାଜ୍ୟର ଯେଉଁ ବଜେଟ୍ ଆସେ, ସେ ବଜେଟ୍ରେ ସେ ପଇସା ଦେଖାନ୍ତୁ। ତାଙ୍କ ଯେଉଁ ବିଧାନସଭାରେ ଯେଉଁ ଡିସ୍କସନ୍ ହେଲେ ବଜେଟ୍ ଉପସ୍ଥାନ ହୁଏ, ସେ ଇଏରେ ତାଙ୍କ ପଇସାର କୌଣସି ତର୍ଜମା ନାହିଁ। କେବଳ ବାହାବାହି ନେବା ପାଇଁ 200 କୋଟି ଟଙ୍କା ଘୋଷଣା କରିଦେଲେ ଆଉ ଟଙ୍କାଟେ ମଧ୍ୟ ଦେଇନାହାନ୍ତି। ଆମ କେନ୍ଦ୍ର ସରକାର ଯାହା ବି ଘୋଷଣା କରୁଛନ୍ତି, ଗୋଟେ ବାଇ ଗୋଟେ, ୱାନ୍ ବାଇ ୱାନ୍ କାମ ହେଇ ଚାଲିଛି। ବର୍ତ୍ତମାନ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଆରମ୍ଭ ହେଇଛି, ଏହାପରେ ମେଡ଼ିକାଲ କଲେଜ ବି ଆରମ୍ଭ ହେବ। ଆଉ ତାପରେ ଆମର NH ଯେଉଁ ମକୁଲ ବାବୁ କଥା ଉଠାଇଛନ୍ତି, NH ବି ହେବ। କିନ୍ତୁ NH ହେବା ପାଇଁ ଯେଉଁ ରାଜ୍ୟ ସରକାରର ଦାୟିତ୍ୱ ରହିଛି ଜମି ଅଧିଗ୍ରହଣ, ସେ ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି ସେମାନେ, ଯେଉଁଥିରେ କି କାମ ହେବାରେ ବିଳମ୍ବ ହେଉଛି। ବର୍ତ୍ତମାନ ସୁଦ୍ଧା 2015 ମସିହାରେ ଆମର ଯେଉଁ କୁକୁଡ଼ା ଓଭରବ୍ରିଜ୍ ପାଇଁ ଯେଉଁ ପଇସା ଆସିକି ପଡ଼ି ରହିଛି, ଗୋଟେ ସାଇଡ଼୍ରେ ଏବେ କାମ ଚାଲିଛି, ଗୋଟେ ସାଇଡ଼୍ରେ ଜମି ଅଧିଗ୍ରହଣ ହୋଇପାରିନି। ଲୋକମାନଙ୍କ ଭିତରେ ଅନେକ କଥା ଆସୁଛି ଯେ ଓଭରବ୍ରିଜ୍ ଆମର ହେଇପାରିବ କି ହେଇପାରିବ ନାହିଁ। ଏ କାମ, ଏ କାର୍ଯ୍ୟ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ଏ କରିକି ଦେବେ କେବେ ଆଉ କାମ ହେବ କେବେ? କେନ୍ଦ୍ର ସରକାର ତାଳଚେର ଭୀମରାଗଡ଼ ରେଳପଥ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଦେଇକି ଅଛନ୍ତି, କିନ୍ତୁ ରାଜ୍ୟ ସରକାରର ନିଜର କୌଣସି ଇଏ ନାହିଁ, ସେ ଜମି ଅଧିଗ୍ରହଣ କରି ଦେଇପାରୁନାହିଁ, ଯେଉଁଥିକି ଆମ ରାଜ୍ୟର ଯେଉଁ ବିକାଶ ହେବା କଥା, ଯେଉଁ ଆମ ରାଜ୍ୟର ରେଳ ଲାଇନ୍ ହେବା କଥା, ସେ ହେଇପାରୁନି। ଏସବୁ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି ଯେଉଁକି ରାଜ୍ୟ ସରକାର ନିଜେ କରିପାରୁନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ଉପରେ ଅଙ୍ଗୁଳି ଉଠାଉଛନ୍ତି, ଦୋଷ ଦେଉଛନ୍ତି।